ଡାକ୍ତରଖାନା ଅଛି, ହେଲେ ଡାକ୍ତର ନାହାନ୍ତି। ଚିକିତ୍ସା ପାଇଁ ଆସିଥିବା ରୋଗୀ ଫେରୁଛନ୍ତି ନିରାଶ ହୋଇ। ପୁରୀ ଜିଲ୍ଲା ମଙ୍ଗଳପୁର ଡାକ୍ତରଖାନାରେ କିଛି ଦିନ ପୂର୍ବେ ଡାକ୍ତରଖାନାର ସମସ୍ତ ବିଭାଗ ଚିକିତ୍ସା ନିମନ୍ତେ ପ୍ରସ୍ତୁତ ଥିବାବେଳେ ଏବେ କିନ୍ତୁ ରୋଗୀ ଦେଖିବାକୁ ଜଣେ ବି କେହି ଡାକ୍ତର ନାହାନ୍ତି। ଆଉ ଯିଏ ବି ଅଛନ୍ତି, ସେ ଡାକ୍ତରଖାନାରେ ଅନୁପସ୍ଥିତ ଅଛନ୍ତି। କେବଳ ଡାକ୍ତରଖାନାକୁ ଜଗିବାକୁ ସିକ୍ୟୁରିଟି ଗାର୍ଡ ଛଡ଼ା ଅନ୍ୟ ଅଧିକାରୀ କର୍ମଚାରୀଙ୍କର ଦେଖା ନାହିଁ। ଏ ସଂକ୍ରାନ୍ତରେ ପ୍ରଶାସନ ବି ଚୁପ୍ ରହିଥିବା ଦେଖାଦେଇଛି।
ହଁ, ମୁଁ ଆସିଥିଲି ଦାସିଆବାଡ଼ି ପରେ ଆକ୍ସିଡେଣ୍ଟ ହେଇଥିଲା। କାଲି କୌଣସି ପେସେଣ୍ଟ ଏଠିକି ଆସିଥିବେ ବୋଲି।
ସାର୍।
କିନ୍ତୁ ପେସେଣ୍ଟ ତ ଏଠି କେହି ନାହାନ୍ତି।
ଆଜ୍ଞା ସାର୍।
ସେମାନେ କ'ଣ ଏଠିକି ଆସିଥିଲେ, ବେଟର ଟ୍ରିଟମେଣ୍ଟ ପାଇଁ ସେ ବାହାରକୁ ପଳେଇଛନ୍ତି।
ସାର୍, ଏଠି ଡକ୍ଟର ଟ୍ରିଟମେଣ୍ଟ କରିସାରିଲେ ନା ସେମିତି କିଏ ରେଫର କଲା?
ଡକ୍ଟର କ'ଣ ଆଭେଲେବଲ୍ ନଥିଲେ।
ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ବଜାର ନିକଟରେ ବାଇକ୍ ଧକ୍କା ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ସମ୍ପର୍କୀୟଙ୍କ ସହ ଆସିଥିଲେ ଜଣେ ରୋଗୀ। ହେଲେ ଡାକ୍ତରଖାନାରେ ଜଣେ ବି ଡାକ୍ତର ଉପସ୍ଥିତ ନଥିବାରୁ ନିରାଶ ହୋଇ ଫେରିଥିଲେ। ସମ୍ପର୍କୀୟଙ୍କ କହିବା ଅନୁଯାୟୀ, ତାଙ୍କ ଘର ମଙ୍ଗଳପୁର ଅଟେ ଓ ଦୁର୍ଘଟଣାଗ୍ରସ୍ତ ନିଜ ଦାଦାଙ୍କୁ ଚିକିତ୍ସା ନିମନ୍ତେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ଚିକିତ୍ସା ପାଇଁ ଡାକ୍ତର ତ ନାହାନ୍ତି, ତା ସହ ପ୍ରାଥମିକ ଚିକିତ୍ସା ଟିକେ ଦେବା ପାଇଁ ନର୍ସ, କମ୍ପାଉଣ୍ଡର କି ଡାକ୍ତରଖାନାର କୌଣସି କର୍ମଚାରୀ ମଧ୍ୟ ନାହାନ୍ତି।
ଭାଇ, ମେଡ଼ିକାଲକୁ ଆସିଥିଲି, ଆମ ଘର ମଙ୍ଗଳପୁର। ମେଡ଼ିକାଲକୁ ଆସିଥିଲି, ଦାଦାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଗୋଡ଼ ଭାଙ୍ଗି ଯାଇଛି। ବର୍ତ୍ତମାନ ଡକ୍ଟର କେହି ନାହାନ୍ତି, କ'ଣ କରିବୁ କିଛି ଜାଣିପାରୁନି।
ଆଚ୍ଛା, ମଙ୍ଗଳ ମେଡ଼ିକାଲ ବର୍ତ୍ତମାନ କେହି ନାହାନ୍ତି ଏନେ?
କେହି ନାହାନ୍ତି, ଡକ୍ଟର ନାହାନ୍ତି, କେହି ନାହାନ୍ତି। ବର୍ତ୍ତମାନ ପେସେଣ୍ଟ ଆମ୍ବୁଲାନ୍ସରେ ଆସିକରି ମଙ୍ଗଳପୁର ଡକ୍ଟରଖାନା, ସିରିୟସ୍ କଣ୍ଡିସନ, କ'ଣ କରାଯିବ କିଛି ମାନେ କୁଆଡ଼େ ନେବୁ ବି ତ କିଛି ଜାଣିପାରୁନୁ।
କୁଆଡ଼େ ନେବେ ନା ଆଜ୍ଞା ଆପଣ?
ଗୋଟେ ଫାଷ୍ଟ ଏଡ଼୍ ବି ଦେବାକୁ କେହି ଗୋଟେ ନାହାନ୍ତି। ଗୋଟେ ଇଞ୍ଜେକ୍ସନଟା ଦେଇଦେଲେ ଆମେ ରେଫର କରିବାକୁ ବି କେହି ନାହାନ୍ତି ଏଠି।
ଆଚ୍ଛା, କ'ଣ 108 ନେବେ ପିପିଲି?
108ରେ ପିପିଲି ନେବୁ, ପିପିଲିରୁ ସେ ଯେଉଁଠିକି ପଠେଇବେ, ଏମିତି ତ ଲେଟ୍ ହେଇଯିବ।
ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏପରି ପରିସ୍ଥିତି ଦେଖିଲେ ଲାଗୁଛି ସତେ ଯେମିତି ସରକାରଙ୍କ 5ଟି ବୋଧେ ଏଇଠି ଅକାମୀ ହୋଇଯାଇଛି। 5ଟି ଲାଗୁ ହେଲା ବେଳେ ସରକାର ଓ ରାଜ୍ୟର ସମସ୍ତ ଡାକ୍ତରଖାନାକୁ ଭଲ ଭାବରେ ଗଢ଼ିବା ସହ ଲୋକମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ବୋଲି ଡିଣ୍ଡିମ ପିଟୁଥିଲେ। ତାହା କେତେ ଦୂର ସତ୍ୟାସତ୍ୟ, ତାହା ଏ ଘଟଣାରୁ ସ୍ପଷ୍ଟ ଅନୁମେୟ ହେଉଛି। କେବଳ ଡାକ୍ତରଖାନା ଗଢ଼ିଦେଲେ ଯେ ରୋଗୀଙ୍କ ସମସ୍ୟା ଦୂର ହେବନି, ତାହା ସହ ସମସ୍ତ ଡାକ୍ତରଖାନାକୁ ଉପଯୁକ୍ତ ସଂଖ୍ୟକ ସ୍ୱାସ୍ଥ୍ୟକର୍ମୀ ବି ନିଯୁକ୍ତି ହେବା ଦରକାର। ତେବେ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ମଙ୍ଗଳପୁର ଡାକ୍ତରଖାନାକୁ ନେଇକି ତତ୍ପରତା ଦେଖାଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। Bureau report, Aftab news.